ଦକ୍ଷିଣ ଆଫ୍ରିକା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିବା ପରେ ଶୁଭମନ ଗିଲ୍ଙ୍କ ସ୍ଥାନରେ ଋତୁରାଜ ଗାଏକ୍ୱାଡ ପ୍ଲେଇଂ 11କୁ ଫେରିବା ନେଇ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ, ତା ପୂର୍ବରୁ ଆପଣ ଯଦି ଶୁଭମନ ଗିଲ୍ଙ୍କ ଫ୍ୟାନ୍ ହୋଇଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗକେବରାହାର ସେଣ୍ଟ ଜର୍ଜ ପାର୍କଠାରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମୁକାବିଲାରେ ଭାରତକୁ 5 ୱିକେଟରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଏଥିସହିତ ପ୍ରଥମ ଟି-20 ମ୍ୟାଚ୍ ବର୍ଷାରେ ଧୋଇଯାଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଜିତି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆର ଦୁଇ ଓପନର ବିନା କୌଣସି ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ତିଲକ ବର୍ମା କେତୋଟି ଆକର୍ଷଣୀୟ ସଟ୍ ଖେଳିଥିଲେ ମଧ୍ୟ ତାହାକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 36 ବଲ୍ରେ 56 ରନ୍ର ଉପଯୋଗୀ ପାଳି ଖେଳିଥିଲେ। ତେବେ ଦଳର ଫିନିସର ରିଙ୍କୁ ସିଂ ନିଜର ତାବଡ଼ତୋଡ଼ ଅନ୍ଦାଜରେ ବ୍ୟାଟିଂ କରି ଅପରାଜିତ 68 ରନ୍ କରିବା ଫଳରେ ଭାରତ 19.3 ଓଭରରେ 180 ରନ୍ ସଂଗ୍ରହ କରିପାରିଥିଲା। ଅବଶ୍ୟ ବର୍ଷା ହେବା କାରଣରୁ ଭାରତକୁ ପୁରା 20 ଓଭର ଖେଳିବା ପାଇଁ ମିଳିନଥିଲା। ଡିଏଲ୍ଏସ୍ ନିୟମ ଅନୁସାରେ ଦକ୍ଷିଣ ଆଫ୍ରିକାକୁ 15 ଓଭରରେ 152 ରନ୍ର ବିଜୟ ଲକ୍ଷ୍ୟ ମିଳିବା ପରେ ଦକ୍ଷିଣ ଆଫ୍ରିକା 13.5 ଓଭରରେ 5 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଓପନିଂ କଥା ଯଦି କହିବା, ତାହେଲେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଉଭୟ 0 ରନ୍ କରି ଆଉଟ୍ ହୋଇଥିଲେ। ଋତୁରାଜ ଗାଏକ୍ୱାଡଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ଭାରତୀୟ ପ୍ଲେଇଂ 11ରେ ଜାଗା ମିଳିଥିଲା ବେଳେ ସେ ଏହାର ସଦୁପଯୋଗ କରିପାରିନଥିଲେ। ଅନ୍ୟପଟେ ଋତୁରାଜ ଗାଏକ୍ୱାଡ ଗତ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ଚମତ୍କାର ବ୍ୟାଟିଂ ସହିତ ଏକ ଶତକ ମଧ୍ୟ ଲଗାଇଥିଲେ। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଶୁଭମନଙ୍କୁ ବିଶ୍ରାମ ଦିଆଯିବା ସହିତ ଆସନ୍ତାକାଲିର ମ୍ୟାଚ୍ରେ ଋତୁରାଜ ପ୍ଲେଇଂ 11କୁ ଫେରିବେ ବୋଲି ସୂଚନା ମିଳିଛି। ସେହିପରି ଅଷ୍ଟ୍ରେଲିଆ ଟି-20 ସିରିଜ୍ର Player of the Series award ପାଇଥିବା ରବି ବିଷ୍ଣୋଇ ଅର୍ଶଦୀପ ସିଂଙ୍କ ଜାଗାରେ ଭାରତୀୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ରହିଛି, ଯାହାଦ୍ୱାରା ଟିମ୍ ଇଣ୍ଡିଆର ପ୍ରତ୍ୟେକ ଲାଇଭ୍ ଅପଡେଟ୍ସ ଆପଣଙ୍କୁ ସର୍ବାଗ୍ରେ ସର୍ବପ୍ରଥମେ ମିଳିପାରିବ।